ଭାଲେଣ୍ଟାଇନ୍ସ ଡେ। ଆଉ ଏହି ପ୍ରେମର ଦିବସରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଦକ୍ଷିଣ ଗୁଜରାଟର ଲାଲ ଡୁଙ୍ଗରି ଗାଁରେ ଚାଲିଥିବା ନିର୍ବାଚନ ପ୍ରଚାରରେ ଯୋଗ ଦେଇଥିଲେ। ପ୍ରେମର ଦିବସରେ ପ୍ରେମ ଦିଆନିଆ ହେଲା। ଆଉ ଏହି ପ୍ରେମ ଦିଆନିଆ ପର୍ବରେ କଂଗ୍ରେସ ସୁପ୍ରିମୋ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଚୁମାଟେ ମିଳିଛି। ଭାବେ ହସୁଥିବେ, ହେଲେ କଥାଟା ଏକଦମ ସତ। ଏକ ଦଳୀୟ କାର୍ଯ୍ୟକ୍ରମରେ ରାହୁଲଙ୍କୁ ଜଣେ କଂଗ୍ରେସ ସମର୍ଥକ ମହିଳା ଚୁମ୍ବନ ମାରିବା ପରେ ଭିଡିଓ ଆଉ ଫଟୋ ଏବେ ଭାଇରାଲ ହେଉଛି। ବିଭିନ୍ନ କ୍ରୀଡ଼ାକୁ ପ୍ରଚାର ପ୍ରସାର କରିବା କ୍ଷେତ୍ରରେ ଓଡ଼ିଶାକୁ ମିଳିଲା 1 ନମ୍ବର ସ୍ଥାନ। ସ୍ପୋର୍ଟସ ଷ୍ଟାର ତରଫରୁ Promotion of Sports State of the Year 2019 ପାଇଁ ଓଡ଼ିଶାକୁ ସମ୍ମାନିତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଛନ୍ତି ବିଶ୍ୱ ଚେସ୍ ଚାମ୍ପିୟନ ବିଶ୍ୱନାଥ ଆନନ୍ଦ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଜଣେ ଅଧ୍ୟାପକ। ସେ ହେଲେ ବାଲେଶ୍ୱର ଜିଲ୍ଲା ତଳନଗର ମହାବିଦ୍ୟାଳୟର ଅଧ୍ୟାପକ ରାମଚନ୍ଦ୍ର ଉପାଧ୍ୟାୟ। ତାଙ୍କ ଘରେ ଭିଜିଲାନ୍ସ ଅଧିକାରୀମାନେ ଚଢ଼ାଉ ବେଳେ 3 ଲକ୍ଷରୁ ଅଧିକ ଟଙ୍କା ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ବାଲେଶ୍ୱର ସହର ସ୍ଥିତ ହେମକାପଦା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ତାଙ୍କ ନାଁ ଶ୍ରୀକାନ୍ତ ବେହେରା। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ପାକିସ୍ତାନର ଅଘୋଷିତ ସମର୍ଥନରେ ଚାଲୁଥିବା ଆତଙ୍କୀ ସଂଗଠନର ଆତ୍ମଘାତୀ ଆକ୍ରମଣରେ ସିଆରପିଏଫ ଯବାନ ଶହୀଦ ହେବାର କିଛି ଘଣ୍ଟା ପରେ ଭାରତ ସରକାର ପାକିସ୍ତାନକୁ ମୋଷ୍ଟ ଫେଭରେଟ୍ ନେସନ ତାଲିକାରୁ ବାଦ ଦେଇଛନ୍ତି। ଜମ୍ମୁ ଓ କାଶ୍ମୀରର ପୁଲୱାମାରେ ଗତକାଲି ଆତଙ୍କବାଦୀଙ୍କ ଆତ୍ମଘାତୀ ଆକ୍ରମଣରେ 44 ଜଣ ଯବାନ ଶହୀଦ ହେବାର 12 ଘଣ୍ଟା ନ ପୂରୁଣୁ ପାକିସ୍ତାନ ତା ଅସଲ ଚେହେରା ପୁଣି ଥରେ ଦେଖାଇ ଦେଇଛି। ଏହି ଆତଙ୍କୀ ଆକ୍ରମଣକୁ ନେଇ ଭାରତ ଶୋକରେ ଡୁବୁଥିବା ବେଳେ ସାରା ବିଶ୍ୱ ଆଶ୍ୱାସନା ଦେବା ସହ ସହଯୋଗର ହାତ ବଢ଼ାଇଛନ୍ତି। ହେଲେ ଆତଙ୍କବାଦୀଙ୍କ ଭୂସ୍ୱର୍ଗ ପାଲଟିଥିବା ପାକିସ୍ତାନ ସୀମାରେ ଅସ୍ତ୍ର ବିରତି ଉଲ୍ଲଂଘନ କରି ଭାରତୀୟ ସେନା କ୍ୟାମ୍ପ ଉପରକୁ ଗୁଳିଗୋଳା ମାଡ଼ କରିଛି। ଜମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀଙ୍କ ଆତ୍ମଘାତୀ ବିସ୍ଫୋରଣ ଘଟଣାରେ କଡ଼ା ଜବାବ ଦିଆଯିବ। ଏହି ଘଟଣାରେ ସମ୍ପୃକ୍ତ ଥିବା ଆତଙ୍କବାଦୀଙ୍କୁ ବରଦାସ୍ତ କରାଯିବନି। ଆତଙ୍କବାଦୀମାନେ ଏବଂ ସେମାନଙ୍କୁ ଶକ୍ତି ଯୋଗାଉଥିବା ଲୋକେ ବହୁତ ବଡ଼ ଭୁଲ କରିଦେଇଛନ୍ତି। ଏଥିପାଇଁ ସେମାନଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ ଓ ଏହାର ପରିଣାମ ଭୋଗିବାକୁ ହେବ ବୋଲି ଆଜି ଏନେଇ ଖୋଲାଖୋଲି ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାମ୍ମୁ କାଶ୍ମୀରର ପୁଲୱାମାରେ ସିଆରପିଏଫ ଯବାନଙ୍କ ଉପରେ ହୋଇଥିବା ଆକ୍ରମଣକୁ ଆମେରିକା ନିନ୍ଦା କରିଛି ଏବଂ ସବୁ ଦେଶରୁ ଆତଙ୍କବାଦୀକୁ ସୁରକ୍ଷା ଦେବା ତଥା ସମର୍ଥନ ନ ଦେବା ପାଇଁ ଅପିଲ କରିଛି। ଜମ୍ମୁ କାଶ୍ମୀରରେ ମୁତୟନ ସୁରକ୍ଷା କର୍ମୀଙ୍କର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏଥିରେ ସିଆରପିଏଫର ଉଚ୍ଚ ପଦସ୍ଥ ଅଧିକାରୀ ସାମିଲ ହେବେ। ବିଶେଷ କରି ଆତଙ୍କବାଦୀ ଆକ୍ରମଣ ପରେ ସୁରକ୍ଷା ଅପରେସନ ନେଇ ବୈଠକରେ ସମୀକ୍ଷା ହେବ। ଏପଟେ ଆଜି ସକାଳ 9ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ସୁରକ୍ଷା ସମିତି ବୈଠକ ବସିବ। ଏହାପରେ ଗୃହମନ୍ତ୍ରୀ ରାଜନାଥ ସିଂ ଶ୍ରୀନଗର ଯିବେ। ତୀର୍ଥଯାତ୍ରା ଟ୍ରେନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟରେ ଭିଡିଓ କନଫରେନ୍ସ ଜରିଆରେ ଶୁଭାରମ୍ଭ କଲେ। ଦକ୍ଷିଣ ଭାରତର 3ଟି ସ୍ଥାନକୁ ଗସ୍ତ କରିବ ଏହି ଟ୍ରେନ୍। ବର୍ତ୍ତମାନ ସୁଦ୍ଧା 9000 ତୀର୍ଥଯାତ୍ରୀ ଯାତ୍ରା କରିଛନ୍ତି। ପୁଲୱାମା ଆତଙ୍କୀ ଘଟଣା ବହୁତ ଦୁଃଖଦାୟକ। କୌଣସି ଶକ୍ତି ଦେଶକୁ ବିଭାଜନ କରିପାରିବେ ନାହିଁ। ଆମେ ସରକାର ଓ ଯବାନଙ୍କ ସହ ଅଛୁ। ଆତଙ୍କବାଦ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେଉ, ଆତଙ୍କବାଦକୁ ତିଳେ ମାତ୍ର ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସୂଚନା ଦେଇଛନ୍ତି। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ୟୁପିର 12 ଜଣ ଯବାନ ଶହୀଦ ହୋଇଥିବା କଥା ଜଣାପଡ଼ିଛି। 12 ଜଣ ଯବାନଙ୍କ ପରିବାର ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି ଯୋଗୀ ସରକାର। ସମସ୍ତ ଶହୀଦ ପରିବାରଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଟଙ୍କା ସହ ପରିବାରର ଜଣଙ୍କୁ ଚାକିରି ମଧ୍ୟ ଦିଆଯିବ ବୋଲି ଘୋଷଣା କରିଛନ୍ତି ଯୋଗୀ ସରକାର। ଆସନ୍ତା 2019 ସାଧାରଣ ନିର୍ବାଚନ ପାଇଁ ନିର୍ବାଚନୀ କମିଶନଙ୍କ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏନେଇ ଭାରତୀୟ ନିର୍ବାଚନ କମିଶନର ଅଶୋକ ଲାଭାସଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ମୁଖ୍ୟ ନିର୍ବାଚନ କମିଶନଙ୍କ ନିର୍ବାଚନ ପ୍ରସ୍ତୁତି ସମୀକ୍ଷାର ଆଜି ଦ୍ୱିତୀୟ ଦିନ। ଏହି ଅବସରରେ କେନ୍ଦ୍ର ଓ ରାଜ୍ୟ ନୋଡାଲ ଅଫିସରଙ୍କ ସହ ମୁଖ୍ୟ ନିର୍ବାଚନ କମିଶନ ଆଲୋଚନା କରିଛନ୍ତି। ଏହା ସହ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ନିଉମ ଘାଟିରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟି 2 ଜଣଙ୍କର ମୃତ୍ୟୁ ହୋଇଛି।
ଯାଜପୁର ଜିଲ୍ଲା ଗଡ଼ମଧୁପୁର ରେଳ ଷ୍ଟେସନରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ରେଳ ରୋକ କରାଯାଇଥିଲା। ସଂଗଠନର ବହୁ ମହିଳା ଓ ପୁରୁଷ କର୍ମୀମାନେ ଏକ ଶୋଭାଯାତ୍ରାରେ ଆସି ବିଭିନ୍ନ ନାରାବାଜି କରିବା ସହ ରେଳ ରୋକକୁ କରିଥିଲେ। ଜମ୍ମୁ ଓ କାଶ୍ମୀରର ପୁଲୱାମାରେ ଗତକାଲି ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା 2 ଜଣ ଓଡ଼ିଆ ଯବାନଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗ୍ୟାସ୍ ଉତ୍ପାଦକ କମ୍ପାନୀମାନଙ୍କୁ ବଢ଼ାଇବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ 1 ଏପ୍ରିଲ 2019ରେ ଘରୋଇ ପରିଯୋଜନା ଅନ୍ତର୍ଗତ ପ୍ରାକୃତିକ ଗ୍ୟାସର ଦାମରେ ବୃଦ୍ଧି କରାଯାଇପାରେ। ଗ୍ୟାସ୍ ଦାମକୁ 10% ବଢ଼ାଇ $3.72 ପ୍ରତି MMBTU କରାଯାଇପାରେ। ଯଦି ଏଭଳି ହେଲା, ତେବେ ତେଲର ରେଟ୍ ବଢ଼ିଯିବ। ବଲିଉଡ ଅଭିନେତ୍ରୀ ଅମିଷା ପଟେଲ ଏବେ ଅଡୁଆରେ ପଡ଼ିଯାଇଛନ୍ତି। ଏକ ଇଭେଣ୍ଟ କମ୍ପାନୀ ତାଙ୍କ ବିରୋଧରେ ଠକେଇ ଅଭିଯୋଗ ନେଇ ମାମଲା ରୁଜୁ କରିଛି। ଅମିଷା ଟଙ୍କା ନେଇ ଇଭେଣ୍ଟରେ ସାମିଲ ନ ହୋଇଥିବା ଯୋଗୁଁ ଏହି ଅଭିଯୋଗ ହୋଇଛି। ବଲିଉଡ ଅଭିନେତା ଅର୍ଜୁନ ରାମପାଲ ଏକ ବିବାଦରେ ଛନ୍ଦି ହୋଇ ପଡ଼ିଛନ୍ତି। ତାଙ୍କ ବିରୋଧରେ ଗୋଟିଏ ଏଣ୍ଟରଟେନମେଣ୍ଟ କମ୍ପାନୀ ଅଭିଯୋଗ ଦାୟର କରିଛି। ଇରାନୀ କପ୍ର ଦ୍ୱିତୀୟ ଦିନରେ ଫିଲ୍ଡିଂ ଅମ୍ପାୟାର ସିକେ ନନ୍ଦନଙ୍କ ଏକ ଆଉଟ୍ ନିଷ୍ପତ୍ତିର ଭିଡିଓ ଭାଇରାଲ ହେବାରେ ଲାଗିଛି। ବିଦର୍ଭ କ୍ୟାପ୍ଟେନ୍ ହଜି ଫଜଲଙ୍କୁ ଏଲବିଡବ୍ଲ୍ୟୁ ଆଉଟ୍ ଘୋଷଣା କରିବା ପାଇଁ ନନ୍ଦନ ଯଥେଷ୍ଟ ସମୟ ନେଇଥିଲେ। ଏପରିକି ଖେଳାଳିମାନେ ଅପିଲ କରି ନିରାଶ ହେବା ପରେ ହିଁ ଯାଇ ନନ୍ଦନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ ନିର୍ଦ୍ଦେଶ ଦେଇଛନ୍ତି।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।